ପଇସା ଦେଲେ ଆଗା ଆମେ ଯିବୁ, ନ ଯିବାର ନାହିଁ। ମାଟି କାମ ତ କାମ ସରିଯାଇଛି, ସେ କାମର ମିଶା ପଇସା ଆଜି ଯାକୁ ପାଇନୁ। ସେଟା ଏଇ ଦେବେ ନା ବିଡିଓ ଦେବ ନା ଜେଆରଏସ୍ ଦେବ ନା କେ ପିଓ ଦେବ, ସେଟା ଆମେ ଜାଣିନୁ।
ଦିନରେ କାମ କଲେ ରାତିରେ ଘରେ ଚୁଲି ଜଳେ ବୋଲି କହନ୍ତି ଶ୍ରମିକମାନେ। ଦିନେ ଦୁଇ ଦିନ ନୁହଁ, ମାସ ମାସ ଧରି କାମ କଲା ପରେ ମଧ୍ୟ ପ୍ରାପ୍ତି ନ ମିଳିଲେ କେମିତି ଚଳିବୁ ଆମେ? ଏମିତି କିଛି ନାରା ଦେଇ ବ୍ଲକ ଅଫିସ ଘେରିବା ସହ ବିଡିଓଙ୍କ ଅଫିସ ମୁହଁରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି ବୈପାରିଗୁଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ। ଚନ୍ଦ୍ରପଡ଼ା ପଞ୍ଚାୟତର ବାଣୁଆଗୁଡ଼ା ଗ୍ରାମବାସୀମାନେ ଏକତ୍ର ହୋଇ ବ୍ଲକ କାର୍ଯ୍ୟାଳୟ ପରିସରରେ ରୁଣ୍ଡ ହୋଇ ପ୍ରତିବାଦ କରିବା ସହ ସେମାନଙ୍କ 3 ମାସର ମଜୁରୀ ଟଙ୍କା ନ ମିଳିବା ପର୍ଯ୍ୟନ୍ତ ଏଠାରୁ ଉଠିବୁ ନାହିଁ ବୋଲି ପ୍ରଶାସନିକ ଅଧିକାରୀଙ୍କୁ ସିଧାସଳଖ ଜଣାଇ ଦେଇଛନ୍ତି।
ପରିଚୟ ଦେବା, କଣ ବ୍ଲକରେ କଣ ଅଭିଯୋଗ କରିବା, କଣ ଦାବି କରୁଛନ୍ତି?
ମୋ ନାଁ ହେଇଛି ଚନ୍ଦ୍ର ନାୟକ, ବାଣୁଆଗୁଡ଼ା ପଞ୍ଚାୟତ ହେଇଛି ଚନ୍ଦ୍ରପଡ଼ା, ବ୍ଲକ ହେଇଛି ବୈପାରିଗୁଡ଼ା। ଯୋଉ ମାଟି କାମ ଗୋଟେ 8 ଲକ୍ଷ ଟଙ୍କାର ନେଇଛୁ, ଆଜି ପର୍ଯ୍ୟନ୍ତ ମାଟି କାମର ବିଲ୍ ନାହିଁ। ତାହିଁର ଆମେ ମେଟେରିଆଲ ମୁରୁଙ୍ଗ ପଡ଼ିବ, ତାହିଁରେ ଆଜି ପର୍ଯ୍ୟନ୍ତ ସେଟା ମିଶା କ'ଣ ପଇସା ଛାଡ଼ି ନାହାନ୍ତି। ମାଟି କାମ ତ କାମ ସରିଯାଇଛି, ସେ କାମର ମିଶା ପଇସା ଆଜି ଯାକୁ ପାଇନୁ। ସେଟା ଏଇ ଦେବେ ନା ବିଡିଓ ଦେବ ନା ଜେଆରଏସ୍ ଦେବ ନା କେ ପିଓ ଦେବ କି, ସେଟା ଆମେ ଜାଣିନୁ।
କଣ କରିବେ ପଇସା ନ ପାଇବା ଯୋଗୁଁ?
ଆଜି ପଇସା ନ ଦେବାରୁ ପଇସା ଦେଲେ ଆଗା ଆମେ ଯିବୁ, ନ ଯିବାର ନାହିଁ।
କେତେ ଜଣ ଶ୍ରମିକ ଏମିତି ହଇରାଣ ଶିକାର ହଉଛ?
ହଁ, ସମସ୍ତେ ଆଜି ଯେତିକି ଜଣ ଆଇଛୁ ସେତିକି ଜଣ କାମ ଦାମ କରିଛୁ। ପଇସା ଦେଲେ ଆଗା ଯିବୁ, ନା ଯିବୁ ନାହିଁ।
ଆଜି କଣ ପାଇଁ ବ୍ଲକ କାର୍ଯ୍ୟାଳୟ ଆସି କଣ ଅସୁବିଧା ହେଲା?
ଆମର ପଇସା ପତ୍ର ଅସୁବିଧା ପାଇଁ ତ ଆସିଛୁ ଆମେ। ଏ ପଇସା ପାଇଁକୁ ଆମର ଅସୁବିଧା ହେଲା, ଲେବର ପଇସା ପାଉନୁ। ମୋ ନାଁ ଡମରୁ ପର୍ଜା, ଆମର ବୈପାରିଗୁଡ଼ା ବ୍ଲକ, ଚନ୍ଦ୍ରପଡ଼ା ପଞ୍ଚାୟତ, ମାଣୁଆଗୁଡ଼ା କାମ। ଏତିକି ଦୂର ଯାକୁ 3 ମାସ ଯାକୁ ପଇସା ପାଇନୁ। ସେଥିପାଇଁକୁ ଏ ଆଜ୍ଞା ଯାକୁ ଆମର ପଇସା ବୁଲାଉଛି ବୋଲିକିରି ସେ ଗୋଟେ ଆଜ୍ଞା କହିଲା ପାଇଁକୁ ଆସିଛୁ। ସେତିକି ଦୂର।
କୋଉ କାମ କରୁଥିଲ ଯେ ତମକୁ payment?
ଆମର କୋଉ କାମ ବୋଲେ ପେପର କାମ ଆମର କରୁଛୁ। ଏବେ ସରକାର ନିୟମରେ ଅଛି 15 ଦିନକୁ ପଇସା ପାଇବାଟା ନିୟମ ଅଛି, ଆମେ ବି ଜାଣିଛୁ। ସେତିକି ଦୂର ଯାକୁ 15 ଦିନ ଯାକୁ ଜଗଲୁ, ଆଉ 3 ମାସ ଯାକୁ 15 ଦିନ ହେଇନାହିଁ କି ଆଜ୍ଞା? ସେତିକି ଏକା ଆମେ କହିବା କଥା।
ଏଟା ଆଜି ପଇସା ନ ପାଇଲେ କଣ କରିବ?
ରହିବୁ ଏଠି।
ଏଠି ପଇସା ମିଳିଲା ଯିବ ନା?
ମିଳିଲେ ଆଗା ଯିବୁ, ନହେଲେ ଏଠି ଶୋଇବୁ, କାଦି ଦେବ। ଆର୍ ସେ ଯୋଉ ବାବୁ ଇଏ କରୁଛୁ, ଏ ଆଜ୍ଞାକୁ ଡାକବୁ, କାଦି ମାଗବୁ, ନହେଲେ ଛୁଆ ପିଲାକୁ ବି ଡାକବୁ, ଏବେ ଆଇବେ ଆରି।
କେତେ ଜଣ ଏମିତି ପଇସା ପାଇନ?
ଆମର ଯେତିକି କାମ କରିବା ଲୋକ ତ ପାଇନୁ ଆର୍।
କେତେ ଜଣ ଖଣ୍ଡେ ହବ?
ଏବେ ଆମର ଗୋଟେ 20-30 ଜଣ ପାଇନୁ ଆଉ।
କୋଉ କୋଉ ଗାଁର?
ଗୋଟେ ବାଣୁଆଗୁଡ଼ା ଆଗା।
ପଞ୍ଚାୟତର ଲୋକ ଯୋଉ ଆସିଛନ୍ତି, ଯୋଉ ଅଭିଯୋଗ କରିକିନା ଆସିଛନ୍ତି, 3 ମାସ ହେଲା କାର୍ଯ୍ୟ ଶେଷ ହେଇଛି, ତଥାପି ସେମାନେ ସେମାନଙ୍କର ଯୋଉ ଅର୍ଥଟା ପ୍ରାପ୍ତ ରାଶିଟା ପାଇନାହାନ୍ତି। ତାପରେ ଆପଣଙ୍କୁ ଦାବିପତ୍ର ବି ଜଣେଇଛନ୍ତି, କଣ ରହିଛି?
ତାର ସେମାନଙ୍କର ଅଭିଯୋଗ ରହିଛି ଚନ୍ଦ୍ରପଡ଼ା ଗ୍ରାମ ପଞ୍ଚାୟତର ସେମାନେ ଫିଫ୍ଥ SFC ଗ୍ରାଣ୍ଟର ପଇସା ଏପର୍ଯ୍ୟନ୍ତ ପାଇନାହାନ୍ତି 3 ମାସ ହେଲା। ଏଇ ବିଷୟରେ ଆମେ ବି ଆମ ସହାୟକ ଯନ୍ତ୍ରୀ ଏମାନଙ୍କ ସହିତ ଆମେ ଟିକେ କଥା ହେଇକି, ବ୍ଲକ ପ୍ରଶାସନ ସହିତ କଥା ହେଇକି ଆମେ ଏମାନଙ୍କର ପ୍ରୋବ୍ଲେମର ସମାଧାନ ନିଶ୍ଚୟ କରିବୁ। ଆପଣମାନେ ବ୍ୟସ୍ତ ହେବେ ନାହିଁ। ସେମାନେ କାହାର ପଇସା ଆମେ ଏଇଠି ଯିବନି, ସମସ୍ତଙ୍କ ପାଖରେ ଏଇଟା ସମସ୍ତଙ୍କ ପାଇଁ ପଇସା, ଏଇଟା ସରକାରୀ ପଇସା ହିଁ ସମସ୍ତଙ୍କ ପାଇଁ, ଏଇଟା ଠିକରେ ଚାଲିବ। କିଛି ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ବୈପାରିଗୁଡ଼ା ପ୍ରଶାସନ ଆପଣମାନଙ୍କ ସାଙ୍ଗରେ ଅଛି ଆଉ ଏଇଟା ଆପଣମାନଙ୍କର ସାଥିରେ ଅଛି। ଏଇ ପ୍ରୋବ୍ଲେମର ସମାଧାନ ନିଶ୍ଚୟ ହେଇଯିବ, ଆପଣମାନେ କିଛି
ରୋଡ କାମ କରି 3 ମାସ ହେଇଗଲାନି, ଆମକୁ ପଇସା ବି ମିଳୁନାହିଁ। ଆମେ ଚାଷ କରି ଖାଇବା ଲୋକ, ଆମକୁ ପଇସା ନଦେଲେ ଆମେ 3 ମାସ ହେଲାନି କେମିତି କରି ଯିବୁ ଆମେ?
କି କାମ କରୁଥିଲ?
ଆମ ରୋଡ କାମ।
କିଏ ପଇସା ଦେଇନି?
କୁଲି କାମ କରି 3 ମାସ ହେଲାନି, ଆମେ ବୃତ୍ତି କରି ଖାଇବା ଲୋକ। ଆମେ ତ ପଇସା ଧରିଲେ ଆଗକୁ କାମ କରି ଯିବା ଲୋକ। ସେ 3 ମାସ ହେଲା କହିଥିଲେ କାମ ପଇସା ନଦେଲେ ଆମେ ବନୁଆ ଗୁଡ଼ା ଆମେ ଯିବୁନି, ଆମର ପଇସା ଦେଲେ ଆଗା ଯିବୁ।
କାହାକୁ ଆସି କହିଲେ, କଣ କହିଲେ ବିଡିଓ, କଣ କହିଲେ?
ବିଡିଓ ତ ନାଇଁ ବୋଲି କରି ମନା କଲାନି। ଏଇ କି ଏଇ ବାବୁ ତ ଦେଇନାହାନ୍ତି ପଇସା।
ଏ କଣ କରିବ, ପଇସା ନଦେଲେ କଣ କରିବ ଭାବୁଛ?
ପଇସା ନଦେଲେ ଆମେ ଏଠି ଥିବୁ।
ଗ୍ରାମବାସୀଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ବାଣୁଆଗୁଡ଼ା ଗ୍ରାମର ନାୟକ ସାହିଠାରେ ସରକାରଙ୍କ ପକ୍ଷରୁ ପଞ୍ଚମ ରାଜ୍ୟ ଅର୍ଥ କମିଶନର ଜିଆଇଏ ଯୋଜନା ମାଧ୍ୟମରେ ଏକ ପେଭର ବ୍ଲକ କାର୍ଯ୍ୟ ହୋଇଥିଲା ଏବଂ ଏ କାର୍ଯ୍ୟ ଗ୍ରାମବାସୀମାନେ ମିଳିମିଶି କରିଥିଲେ ଓ କାର୍ଯ୍ୟ ୩ ମାସ ପୂର୍ବରୁ ଶେଷ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଶ୍ରମିକମାନେ ଟଙ୍କା ପାଇବାରେ ବିଳମ୍ବ ହେବାରୁ ଶେଷରେ ଏ ବିଷୟକୁ ନେଇ ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ଜଣାଇବା ପାଇଁ ଆସିଥିବା ବେଳେ ବିଡିଓ ଅଫିସରେ ନଥିବାରୁ ଏବିଡିଓ ନିବେଦିତା ଦଣ୍ଡସେନାଙ୍କୁ ଦାବିପତ୍ର ଦେଇଥିଲେ। ସେ ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ଏବିଡିଓ ନିବେଦିତା ପ୍ରତିଶ୍ରୁତି ଦେଇଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।